हेलो दोस्तों, मेरा नाम स्वाधीन, आप देख रहे हैं तुलसी इन्फो यूट्यूब चैनल। ତ ଭିଉଅର୍ସ, ଆଜି ଆମେ କଥା ହେବା ସୋସିଆଲ ମିଡ଼ିଆରେ ଏକ ନ୍ୟୁଜ୍ ଫେସବୁକ୍ ବାବଦକୁ ନେଇ ଆସିଛି, ଯାହା ନ୍ୟୁଜ୍ଟି ଆପଣଙ୍କ ସାମ୍ନାରେ ମୁଁ ରଖିଛି, ଆପଣ ନିଜେ ଦେଖିପାରୁଥିବେ ନ୍ୟୁଜ୍ଟି। ହୁସିଆର, ନିର୍ବାଚନ ଜଗିବ ଫେସବୁକ୍। ଏଥିରେ କ'ଣ ରହିଛି ପୁରା ଡିଟେଲ୍ ଆପଣଙ୍କୁ ମୁଁ ଜାନକାରୀ ଦେବି। ଯଦି ଆପଣଙ୍କର ଅଛି ଫେସବୁକ୍ ଆକାଉଣ୍ଟ, ଆପଣ କରୁଛନ୍ତି ମେସେଞ୍ଜରରେ ଚାଟିଂ, ଆପଣ କରିଛନ୍ତି ସରକାରୀ ଚାକିରି, ତ କୌଣସି ଅପଡ଼େଟ୍ ଅଛି ଫେସବୁକ୍ ବିଷୟ ଜନିତ, ନିର୍ବାଚନର କୌଣସି ସମସ୍ୟାକୁ ନେଇ ଫେସବୁକ୍ ଜଡ଼ିତ, ଏ ନ୍ୟୁଜ୍ଟି ଆପଣଙ୍କ ଆଗରେ ମୁଁ ପ୍ରକାଶ କରିବି। ସେଥିପାଇଁ କହୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ, ପଛରେ ହେଇପାରିବେ ଆପଣ ହଇରାଣ। ତାହେଲେ ସେ ବିଷୟରେ ମୁଁ ଆପଣଙ୍କୁ କହି ରଖିବି ପୁରା ଡିଟେଲ୍। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଗୋଟେ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରେ, ଭିଡ଼ିଓକୁ ଲାଇକ୍ କରେ, ସେୟାର କରେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କୁ କହି ରଖିବି, ଯଦି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ରହିଛି, ଆପଣଙ୍କର ବହୁତ ଫ୍ୟାନ୍ସ ଅଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ଟି ରହିଛି ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ନ୍ୟୁଜ୍ର ମୁତାବିକ ରହିଛି କି ଯେ ଆପଣ ନିର୍ବାଚନର କୌଣସି ସମସ୍ୟା, ଭିଡ଼ିଓ, ଫଟୋ କୌଣସି ଲୋକଙ୍କୁ ହାନି, କାହା ବିରୁଦ୍ଧରେ କି ଆପଣ ସୋସିଆଲ ମିଡ଼ିଆରେ ବ୍ୟବହାର କରିପାରିବେ ନାହିଁ। ଆପଣ ଯଦି କରୁଛନ୍ତି ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ଇଲେକ୍ସନ୍ ଜନିତ ଚାଟିଂ, କୌଣସି ଫଟୋ, କୌଣସି ଭିଡ଼ିଓ ସେୟାର କୌଣସି ପ୍ରକାର ଜନିତ କରୁଛନ୍ତି, ତାହେଲେ ଆପଣଙ୍କୁ ସୋସିଆଲ ମିଡ଼ିଆ ଏକ ପ୍ଲାଟଫର୍ମ ଯେଉଁଥିରେ କି ଆପଣଙ୍କୁ ସ୍ଥାନ ଦିଆଯାଇଛି, ସେ ସ୍ଥାନରୁ ଆପଣଙ୍କୁ ବହିର୍ଭୂତ କରିଦିଆଯିବ। ଆଉ ଦ୍ୱିତୀୟଟି ମୁଁ କହି ରଖୁଛି ଗଭର୍ଣ୍ଣମେଣ୍ଟ ସର୍ଭିସମାନଙ୍କ ପାଇଁ, ଯଦି ଆପଣ କରିଛନ୍ତି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସର୍ଭିସ୍, ତ ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ କୌଣସି ପ୍ରକାର ନିର୍ବାଚନ ଜନିତ କୌଣସି ନିର୍ବାଚନ ହେଉ କି ଫଟୋ, ଭିଡ଼ିଓ କି ଯେକୌଣସି ସମସ୍ୟାର କୌଣସି ବି ରହିଛି, ନିର୍ବାଚନ ଜନିତ କୌଣସି ତ ରହିଛି, ସେଥିରେ ଆପଣଙ୍କୁ ନିଜ ଡିଲିଟ୍ କରିଦିଅନ୍ତୁ, ନହେଲେ କୌଣସି ରହିଛି ଚେଞ୍ଜ କରିଦିଅନ୍ତୁ। କାରଣ ଫେସବୁକ୍ର ଏବେ ଏକ ନୂଆ ଆକାଉଣ୍ଟ କ୍ରିଏଟ୍ କରାହେଇଛି, ଯେଉଁଥିରେ ଗୋଟେ ଟିମ୍ ରହିଛି। ସେ ଟିମ୍ ଖାଲି ଇଲେକ୍ସନ୍ ପାଇଁ ଆସିଛି, ଫେସବୁକ୍କୁ ଜଗିବ, ନିର୍ବାଚନର କୌଣସି ସମସ୍ୟା କୌଣସି ଆକାଉଣ୍ଟକୁ ଛାଡ଼ି ପାରିବ ନାହିଁ। ଯଦି ଆପଣ ଅପଲୋଡ଼ କଲେ ତ ଆପଣଙ୍କ ଆଇଡ଼ିକୁ ବନ୍ଦ କରିଦିଆଯିବ, ସୋସିଆଲ ମିଡ଼ିଆ ଇଏରୁ ତ ଆପଣଙ୍କୁ ହଟାଇ ଦିଆଯିବ। ସେଥିପାଇଁ ମୋର ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣଙ୍କର ଫେସବୁକ୍ ଆକାଉଣ୍ଟ କୌଣସି ବି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି କି କୌଣସି ଜିନିଷ ରହିଛି, ତ ଆପଣଙ୍କ ଆକାଉଣ୍ଟକୁ ଏତେ ଦିନରେ ଏତେ ଫ୍ୟାନ୍ସ, ଏତେ ଫ୍ରେଣ୍ଡସ୍ ରହିଛନ୍ତି, ତ ଆପଣ ଏଇ ନିର୍ବାଚନର କୌଣସି ପ୍ରକାର ଜଡ଼ିତ ଆପଣଙ୍କ ସେୟାର କରନ୍ତୁ ନାହିଁ, ଅପଲୋଡ଼ ଭିଡ଼ିଓ କରନ୍ତୁ ନାହିଁ, ଯେକୌଣସି କାହା ବିରୁଦ୍ଧରେ ହେଇଥିବ କି କୌଣସି ହେଇଥିବ। ତ ଏଥିରେ ରହିଛି ଅପଡ଼େଟ୍, ଯାହା ନ୍ୟୁଜ୍ଟି ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ଆପଣ ନିଜେ ସେୟାର କରିପାରିବେ, ଯେଉଁଟାକି କାହା ବିରୁଦ୍ଧରେ ନ ହେଇଥିବ ସେସବୁ ସେୟାର କରିପାରିବେ। କୌଣସି ସମସ୍ୟା ନଥିବ ସେ ଭିଡ଼ିଓରେ, କୌଣସି ଅସୁବିଧା ନଥିବ, ଆପଣ ସୋସିଆଲ ମିଡ଼ିଆରେ ବ୍ୟବହାର ତାକୁ କରିପାରିବେ। କୌଣସି ପ୍ରକାର ସମସ୍ୟା ଜନିତ ସୋସିଆଲ ମିଡ଼ିଆରେ ଆପଣ ବ୍ୟବହାର କରିପାରିବେ। ତ ରହିଲା ମେସେଞ୍ଜର କଥା। ତ ମେସେଞ୍ଜର ଆପଣ ଯଦି କରୁଛନ୍ତି ଚାଟିଂ କାହା ସହିତ, ତ କୌଣସି ପ୍ରକାର ଇଲେକ୍ସନ୍ ଜନିତ କୌଣସି ଏମିତି କିବୋର୍ଡ଼ ବ୍ୟବହାର କରନ୍ତୁ ନାହିଁ, ଯେଉଁଥିରେ ଆପଣଙ୍କୁ ପଛରେ ହଇରାଣ ହେବାକୁ ପଡ଼ିବ। ତ ସେଥିପାଇଁ ମୁଁ କହି ରଖିବି, କୌଣସି ଇଲେକ୍ସନ୍ ଜନିତ ମୋର ଭିଉଅର୍ସମାନଙ୍କୁ ମୁଁ ଏତିକି ସଜେସନ୍ ଦେବାକୁ ଚାହୁଁଛି, ଯେଉଁ ଅପଡ଼େଟ୍ ଯାହା ରହିଛି ମୁଁ ସେ ଅପଡ଼େଟ୍ ବିଷୟରେ କହୁଛି। ତ ସେଥିପାଇଁ ମୁଁ କହୁଛି, କୌଣସି ପ୍ରକାର ଇଲେକ୍ସନ୍ ଜନିତ ଆପଣ ବ୍ୟବହାର କରନ୍ତୁ ନାହିଁ। ତ ମୁଁ ଆପଣଙ୍କୁ ଏ କଥାଟି କହି ରଖିବି କି ଆପଣ କଦାପି ଭୁଲିବେନି, ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଆପଣଙ୍କ ପୁରା ଡକୁମେଣ୍ଟ ଦିଆଯାଇଛି। କାରଣ ଯେଉଁମାନେ ଅଫିସିଆଲି ଚାକିରି କରିଛନ୍ତି କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେକୌଣସି କରିଛନ୍ତି କି ଭଲ ପଦବୀରେ ରହିଛନ୍ତି, ତାଙ୍କମାନଙ୍କ ପାଇଁ ଖାସ୍ କରି ଫେସବୁକ୍ରେ କୌଣସି ପ୍ରକାର ରାଜନୀତିକ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। କାରଣ ପୁରା ଡିଟେଲ୍ ଆପଣଙ୍କର ଦିଆହୋଇଛି ଏଥିରେ, ଆପଣ ପୁରା ଡିଟେଲ୍ ଦେଇଛନ୍ତି, ସେଥିରେ କୌଣସି ପ୍ରକାର ଅସୁବିଧା ହେଇପାରେ। ସେଥିପାଇଁ ମୋର ସଜେସନ୍, ଆପଣ କୌଣସି ପ୍ରକାର ଇଲେକ୍ସନ୍ ଜନିତ ଅପଲୋଡ଼ କରନ୍ତୁ ନାହିଁ। ତ ଏତିକି ସାଙ୍ଗମାନେ ମୁଁ କହି ବିଦାୟ ନେଉଛି। ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେକୌଣସି ଅପଡ଼େଟ୍ ଆସିବ ଆପଣ ସର୍ବପ୍ରଥମେ ପାଇପାରିବେ।